ବଡ଼କାଠ ନାମକ ଜଙ୍ଗଲରେ କୁନି ଚଢ଼େଇ ଓ ତାର ସ୍ୱାମୀ କୁନା ଗୋଟିଏ ଘର କରି ରହୁଥିଲେ। 2 ଦିନ ହେଲାଣି ଆମ ଘରେ ଚୁଲି ଜଳିନି। ଏପରି ହେଲେ ଆମେ ଅଳ୍ପ ଦିନରେ ତ ମରିଯିବା।
ମୁଁ କଣ କରିବି ଯେ? ଯେତେ ଖୋଜିଲେ ବି ମୋତେ ତ କିଛି କାମ ମିଳୁନି। ମୁଁ କଣ କରିବି? ହେଲେ ଆଜି ଯାଉଛି, ଯେମିତି ହେଲେ ଗୋଟିଏ କାମ ଯୋଗାଡ଼ କରିବି, କିଛି ପଇସା ରୋଜଗାର କରି ଆଣିବି।
ଏମିତି କହି କୁନା ଉଡ଼ି ଚାଲିଗଲା। ଏମିତି କିଛି ବାଟ ଯାଉ ଯାଉ କୁନା ବାଟରେ ପଡ଼ି ରହିଥିବା ଗୋଟିଏ ପାଚିଲା ଆମ୍ବ ପାଇଲା। ସେ ବହୁତ ଖୁସି ହୋଇଗଲା।
ଆରେ, ଏ ତ ପାଚିଲା ଆମ୍ବ! ମୁଁ ଯାଉଛି ଘରକୁ ନେଇଯିବି। କୁନି ଚଢ଼େଇ ଦେଖିଲେ ବହୁତ ଖୁସି ହେବ।
ଏମିତି କହି କୁନା ଆମ୍ବଟିକୁ ଘରକୁ ନେଇ ଆସିଲା।
କୁନି ଚଢ଼େଇ, କଣ କରୁଛ? ଦେଖିଲ କେତେ ସୁନ୍ଦର ପାଚିଲା ଆମ୍ବ। ମୁଁ ୟାକୁ ବାଟରୁ ପାଇଲି। ୟାକୁ କଣ କରିବା କହିଲ?
ଆରେ ହଁ ତ, ବହୁତ ସୁନ୍ଦର ହେଇଛି। ଇଏ ଦେଖିକି ଲାଗୁଛି ବହୁତ ମିଠା ଲାଗିବ। ଶୁଣ, ଆମେ ତ ଦୁଇ ଜଣ, ୟାକୁ ଆମେ ତିନି ଖଣ୍ଡ କରି କାଟିବା, କାହିଁକି ନା ଆମେ 2-3 ଦିନ ହେଲାଣି କିଛି ଖାଇନେ। ଖଣ୍ଡେ ତମେ ଖାଇବ, ଖଣ୍ଡେ ମୁଁ ଖାଇବି, ଆଉ ମଝି ଖଣ୍ଡକ ମାନେ ଟାକୁଆଟିକୁ ଆମ ବାରିପଟେ ପୋତି ଦବା। ସେଥିରୁ ଗଛ ହେଲେ ଫଳ ହବ, ଆଉ ଫଳ ବିକ୍ରି କରି ଆମେ ସେଥିରୁ କିଛି ରୋଜଗାର କରିପାରିବା।
ଆରେ ହଁ ତ କୁନି, ତମେ ଠିକ କଥା କହିଛ।
ଆମ୍ବ କାଟି ଖାଇଲେ। ଖାଇସାରିବା ପରେ ଟାକୁଆଟିକୁ ନେଇ ବାରିପଟେ ପୋତିଦେଲେ। କୁନା କାମ ଖୋଜିବାକୁ ବାହାରିଗଲା। ଏହିପରି କିଛି ଦିନ ଗଲା। ଟାକୁଆରୁ ଗଛଟିଏ ହୋଇ ଆମ୍ବ ଫଳିଲା।
ଚଢ଼େଇ, ତମେ ଜାଣିଛ, ଆମେ ପୋତିଥିବା ଟାକୁଆରୁ ଗଛ ହୋଇ ସେଥିରେ ଆମ୍ବ ଫଳିଲାଣି। ତୁମେ ମୋତେ ଗୋଟିଏ ବ୍ୟାଗ ଦିଅ, ମୁଁ ଯାଇ ଆମ ଆମ୍ବ ଗଛରୁ ଆମ୍ବ ନେଇ ବଜାରରେ ବିକ୍ରି କରି କିଛି ପଇସା ଆଣୁଛି।
ପରେ କୁନି ଚଢ଼େଇ ଗୋଟିଏ ବ୍ୟାଗ ନେଇ କୁନାକୁ ଦେଲା। କୁନା ବ୍ୟାଗ ନେଇ ଆମ୍ବ ଗଛ ମୂଳକୁ ଗଲା। ଆମ୍ବ ଗଛରେ କେବଳ ପାଞ୍ଚଟି ଆମ୍ବ ହୋଇଥିଲା।
ଗଛରେ ତ ମାତ୍ର ପାଞ୍ଚଟି ଆମ୍ବ ହୋଇଛି। ଆଚ୍ଛା ହଉ, ଯାହା ଭଗବାନଙ୍କର ଇଚ୍ଛା।
କହି କୁନା ପାଞ୍ଚଟି ଯାକ ଆମ୍ବ ଗଛରୁ ତୋଳିଲା। ତାକୁ ବଜାରକୁ ନେଇଗଲା। ବଜାରରେ ଗୋଟିଏ ପେଚା ଫଳ ଦୋକାନ କରିଥିଲା।
ଫଳ, ସେଓ, ଅଙ୍ଗୁର, କଦଳୀ, କମଳା, କେତେ ପ୍ରକାରର ଫଳ। କିଛି ଆମ୍ବ ଆଣିଛି, ତୁମେ ଆମ୍ବ କିଣିବ କି? ଇଏ ମୋ ବାଡି ଆମ୍ବ, ବହୁତ ମିଠା ଆମ୍ବ।
ହଁ, ଠିକ ଅଛି, ଦେଇଦିଅ।
ଠାରୁ ପେଚା ଆମ୍ବ ନେଇ ତାକୁ କିଛି ପଇସା ଦେଲା ଏବଂ ଆମ୍ବକୁ ବିକ୍ରି କଲା। କୁନା ପଇସା ନେଇ ଘରକୁ ଗଲା। ଦ୍ୱିତୀୟ ଦିନ ବି ଠିକ ସେହିପରି କୁନା ବ୍ୟାଗ ନେଇ ଆମ୍ବ ଗଛ ପାଖକୁ ଗଲା ଓ ଦେଖିଲା ଗଛରେ ପୂର୍ବ ଦିନ ପରି ସେହି ପାଞ୍ଚଟି ଆମ୍ବ ହିଁ ଫଳିଛି।
ଏ ତ ବଡ଼ ଆଶ୍ଚର୍ଯ୍ୟକର କଥା। କାଲି ବି ପାଞ୍ଚଟି ଫଳିଥିଲା, ଆଜି ବି ପାଞ୍ଚଟି ଫଳିଛି। ଏ ବୋଧେ କେଉଁ ଯାଦୁଇ ଆମ୍ବ ଗଛ ହୋଇଥିବ ଲାଗୁଛି।
ଗଛରୁ ସେ ପାଞ୍ଚଟି ଆମ୍ବ ତୋଳି ନେଇ ବଜାରକୁ ଯାଇ ପେଚାକୁ ବିକ୍ରି କଲା। ତାଠାରୁ ପଇସା ନେଇ ଘରକୁ ଫେରିଲା। କୁନାର ଆମ୍ବ ବହୁତ ମିଠା ଓ ସ୍ୱାଦିଷ୍ଟ ହୋଇଥିବାରୁ କିଛି ସମୟ ମଧ୍ୟରେ ସବୁ ଆମ୍ବ ବିକ୍ରି ହେଇଯାଉଥିଲା। ଏହା ଦେଖି ପେଚା ଚିନ୍ତା କଲା,
ଆରେ, କୁନି ଚଢ଼େଇ ଆଣୁଥିବା ଆମ୍ବ ତ ବହୁତ ଜଲ୍ଦି ବିକ୍ରି ହେଇଯାଉଛି। ଲାଗୁଛି ଏହା ବୋଧେ ବହୁତ ସ୍ୱାଦିଷ୍ଟ ହୋଇଥିବ। ତା ବାଡ଼ିରୁ ଆମ୍ବ ଚୋରି କରି ଆଣିବି ଆଉ ବିକ୍ରି କରିବି। ଭଲ ରୋଜଗାର ତ ହବ ନା?
ଠିକ ତା ପରଦିନ ପେଚା କୁନି ଚଢ଼େଇର ବାଡ଼ିକୁ ଯାଇ ଆମ୍ବ ଚୋରି କରି ଆଣି ବଜାରରେ ବିକ୍ରି କଲା। ଦିନ ପରି ସେଦିନ ବି ଆମ୍ବ ଗୁଡାକ ବିକ୍ରି ହୋଇଗଲା। ସେଦିନ ଚୋରି ଆମ୍ବକୁ କିଣୁଥିବା ପକ୍ଷୀମାନେ ଘରକୁ ଯାଇ ଦେଖିଲେ ଆମ୍ବ ଗୁଡାକ ସବୁ ପୋକଡ଼ା। ସେମାନେ ରାଗି ଯାଇ ପେଚାକୁ ବହୁତ ମାରିଲେ। ଏହା ଦେଖିବା ପରେ କୁନି ଚଢ଼େଇ ତାର ସ୍ୱାମୀ ଆମ୍ବ ଗଛ ପାଖକୁ ଯାଇ ଆମ୍ବ ଗଛକୁ ପଚାରିଲେ, ଏପରି କଣ ପାଇଁ ହେଲା?
କୁନା କୁନି, ମୁଁ ଗୋଟିଏ ଯାଦୁଇ ଆମ୍ବ ଗଛ। ଦୁଃଖୀ ଓ ନିରୀହ ପକ୍ଷୀମାନଙ୍କୁ କେବଳ ଦେଖାଦିଏ। ଯଦି ମନରେ କିଏ କିଛି ଲୋଭ ରଖି ମୋର ବିନିଯୋଗ କରେ, ତେବେ ସେ ଏହିପରି କଷ୍ଟ ପାଏ।
ଏହା ସବୁ ଶୁଣିବା ପରେ କୁନା ଓ କୁନି ନିଜ ମନରେ ଲୋଭ ନ ରଖି ଆମ୍ବ ନେଇ ପ୍ରତିଦିନ ବଜାରରେ ବିକ୍ରି କରି ରୋଜଗାର କରି ନିଜ ଘର ଚଳାଇ ଖୁସିରେ ରହିଲେ। ନମସ୍କାର ସାଙ୍ଗମାନେ, ମୋ ଗପଟି ଏଇଠି ଶେଷ ହେଉଛି। ଯଦି ମୋ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ସାଙ୍ଗମାନେ।